ସେଟା କି ଠାକୁର କହିଲ? ସେ କି ହନୁ?
ଏଇଟା ହେଲା ନାଙ୍ଗୁଡ଼ ଗାଈ। ନାଙ୍ଗୁଡ଼।
ଏଇ ଏଇ ଧନ ଅଛି ନା ପଳେଇଲାଣି?
କି ଠାକୁର ସେଟା କହିଲ? କି ଠାକୁର?
ହନୁମାନ।
ହନୁମାନ ଠାକୁର।
ଏଇଟା କଲର?
ସେଟା କି କଲର ତମେ କହୁନ?
Orange colour.
Orange colour.
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା। କେଉଁ ରାଇଜରେ ରହିଲା ମୋ ରାଜା, ତେଲିଙ୍ଗି ବାଇନ ବାଜା।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା।
ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଅଗଣାର ଗେଲି ସାରିଟେ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଅଗଣାର ଗେହ୍ଲି ସାରିଟେ।
କୁନି କୁନି ଓଠେ ତୁନି ହସ, ତତେ ଲାଗୁଲୋ ଆମ ଆୟୁଷ।
ତ ସାଙ୍ଗମାନେ, ଆପଣମାନେ ଆଇପିଏଲ୍ ଦେଖିକି ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚନ୍ ରହିବ, ଯେମିତିକି who will win match and who will win toss। ଏମିତି 50+ କ୍ୱେଶ୍ଚନ୍ରେ ନିଜ ଓପିନିଅନ୍ ଦେଇକି ପୁରସ୍କାର ଜିତିପାରିବେ। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365 ଟଙ୍କାର ବୋନସ୍। ଏଥିରେ ଆପଣଙ୍କୁ ମିଳିବ 1 to 1 24 hour customer support ଆଉ ଏକୁ ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର୍ସ। ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200+ କ୍ୱେଶ୍ଚନ୍, ଯେଉଁଥିରେ ଆପଣ ଓପିନିଅନ୍ ଦେଇକି ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଏମିତି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସେଡର। ତ ଆଉ ଲେଟ୍ କରନ୍ତୁନି, ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.inରେ।
ସେ ବଂଶରୀ ତୋ ମନ କସ୍ତୁରୀ।
ହୃଦୟରେ ତନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମଧ୍ୟ ଯାଇଥିଲେ ଗୋଲ୍ଡ ଦୋକାନ, ଆଉ କ'ଣ କ'ଣ ସବୁ ଆସିଛି କାହା ପାଇଁ, ତ ଯାଇ ପହଞ୍ଚିଲା ପରେ ଘରେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଓକେ, ଚାଲନ୍ତୁ ଯିବା ଏବେ ଘରକୁ। ଫାଇନାଲ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। କୁସୁମା ଆସୁ ଆସୁ ବାଟରେ ଶୋଇପଡ଼ିଛନ୍ତି ପୁରା ନିଦରେ।
ଖାଇବି।
କ'ଣ କ'ଣ?
ଆଣିଥିଲୁ।
କୋଉ ବାବୁ ଆଣିଥିଲେ?
ସେ ଯୋଉ ଡାଡି, ସେ ଯୋଉ ଆଳୁ ଯୋଉ ଖାଆତେ, ସେ ଆଳୁ।
ଆଳୁ ଭଳିଆ ଯୋଉ ଦେଖିତେ ଦେଖା ହୁଏ ଯୋଉ, ସେ ଖାଇବ। ହଉ ହଉ, କୁସୁମା ସପେତା କହୁଛନ୍ତି ଯୋଉ ଆଳୁ ଭଳିଆ ଦେଖା ହୁଏ ନା, ଯୋଉ ଖାଉଥିଲି ଗାଁରେ, ସେ ଆଉ ଖାଇବେ। ଥଣ୍ଡା ଏତେ ଜୋର ହେଇଛି ଯେଉଁମାନେ ଶୋଇପଡ଼ିଛି ଯେ ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ନିଦ ଭାଙ୍ଗିଲା। କୁସୁମା କହୁଛନ୍ତି ସପେତା ଖାଇବେ। ତ ଓକେ, ଚାଲନ୍ତୁ ଯୋଉ କୁସୁମ ସପେତା ଦବା। କୋଉଠି ଅଛି ସପେତା? ଦିଦି ରୁମରେ, ଦିଦି ରୁମରେ ଅଛି। ହଁ।
ଯେମିତି କରିଛୁ।
ଏଇ ବି।
ସେମିତି।
ଦେଇଛନ୍ତି ଦିଦିକି ଦେଖେଇଦବ, ଦିଦିକି।
ଟୁକୁ ଟୁକୁ।
ଦିଦି ନିଜ ଦେଖେଇଦବ, ଜେଜେକୁ ନିଜ ଦବ, ଜେଜେକୁ ଆଗେ ନିଜ ଜେଜେକୁ ଦବ।
ଜେଜେକୁ?
ହଁ।
ଆଉ ଗୋଟେ ମାକୁ।
ହଁ।
ତାକୁ।
କାହାକୁ କାହାକୁ ଦବ?
ହଁ, ଆମ ଗାଁ ବୁଲେଇ ନେବି ତତେ, ମୋର ମା କହିଛି। ଆଉ ମାମୁଁ ଦିଦି ଦବ ନା ଗୋଟେ? ହଁ, ଦିଅ ତମ ଦିଦି ବା।
ଏଇଟା କଣ?
ଆଳୁ।
ଏଇଟା ଆଳୁ ନା?
କଣ?
ଆଁ? ଆଳୁ, ଆଳୁ।
ଆଳୁ।
ହଁ, ଚାଲ, ରୁନା ଦିଦି ଦେଇକି ଆସିବ, ଚାଲ।
ଗୋଟେ ମୁଁ ଆଇବି।
ହଁ, ହଉ ଚାଲ।
କି ଆଳୁ ମିଠା ଆଳୁ।
ଏ ଆଳୁଟା କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛି। ହୁଁ।
ଏଇଭଳି ଆଳୁ ବଢିଆ।
ଦିଦି ଦେଇଦିଅନ୍ତୁ ଗୋଟେ, ଦିଦି ଗୋଟେ ଦିଅନ୍ତୁ ଆଳୁ।
ଧନ, ଏଇଟା କଣ?
ଆଳୁ।
ଏଇଟା କଣ?
ଜାଣିନାହିଁ।
ମୁଁ କଣ କହିଥିନି?
କଣ ଜାଣି?
କଣ କହିଲି?
ସପେତା।
ସପତା ସପତା।
ହଉ, ମୁଁ ଦେଇଦଉନ, ଦିଦି ଗୋଟେ ଦଉନ ମୋର ପାଇଁ ଏଇଟା।
ନେଇଗଲା।
ହଁ, ଦିଦି ଗୋଟେ ଦିଅ, ମାମା ଗୋଟେ ଦିଅ।
ନିଅ ଗୋଟେ ନିଅ।
ମତେ ଗୋଟେ ଦଉନୁ। ଜେଜେଙ୍କୁ ଦେଇଛୁ ନା?
ହଁ।
ମତେ ବଟେ ଦଉନୁ। ଟିକିଲିରେ ଦଉନୁ ମତେ ଗୋଟେ।
ବର୍ତ୍ତମାନ ବୋଉ ବର୍ତ୍ତମାନ ଏପଟେ ସନ୍ଧ୍ୟା ଦଉଛନ୍ତି। ଛୁଆ ବୁଲିକି ଏପଟେ ସମସ୍ତଙ୍କୁ ସପେତା ଦଉଛନ୍ତି, କହୁଛନ୍ତି ଏଇଟା ହଉଛି ଆଳୁ, ପୁରା ଆଳୁ ଭଳିଆ ଦେଖିବାକୁ ତ କଲରଟା, ସେଥିପାଇଁ କହୁଛନ୍ତି ଖୁସି ଆଳୁ। କଣ ଲୋ ମା?
ବାବୁଲା, ମୁଁ କହିବି। ଭଦ୍ରକ ଯାଇଥିଲ, କଣ ଆଣିଛ ଆଣଜନି ଖାଇବା? କହିଲା ଆଣିଥିଲୁ, ଫ୍ରିଜରେ ଲୁଚେଇ ରଖିଥିବି। ବାବୁଲା କହିଲା ଆଣିଦେଲେ ଗୋଟେ ଖାଇବା। କହିଲା ଆଣିଥାନ୍ତି ଯେ ମନରେ ପଡ଼ିଲାନି, ସେଇ ନେଇକି ଆଣିଲି।
ଦେଖନ୍ତୁ ଖୁସି ପ୍ଲାନ୍କୁ। ଦେଖନ୍ତୁ, ରୁନା ବର୍ତ୍ତମାନ ପିଆଜ ପକେଇ ନେଇଛନ୍ତି। କଣ ବନାଯିବ?
ଚାଉମିନ।
ଚାଉମିନ। ଫାଇନାଲି ରୁନା ବନେଇବେ ଆଜି ଚାଉମିନ।
ଛୋଟ ଚାଉମିନ।
ଛୋଟ ଚାଉମିନ। ଟମାଟୋ ଗୋଟେ, ଟମାଟର ଆଉ ଲଙ୍କା।
ମାକୁ ଦେ, ମାକୁ ଦେ।
ଓହୋ, ଇପି ଇପି। ରୁନା ବନେଇବେ ଆଜି ଇପି, ଛୋଟ ଚାଉମିନ।
ମାକୁ ଦେ।
କଣ କହୁଛି?
ମା କହୁଛି ବଡ ଖାଇବ।
ବଡ଼ଟେ ମାକୁ ନେଇକି ଦବ। ହଁ।
ଏଇ ପାଇଁ।
ଖୁସି ମା ଆଳୁଟା ନେଇକି ଆସିଥିଲା, ତାଙ୍କୁ ଲାଜ ଲାଗିଲା, ସେ ଅଧର ନେଇଗଲା।
ଦିଟା ଖାଇବିନି, ମୁଁ ଚାରିଟା ଖାଇବି।
ହେ ହେ।
ମୁଁ ଆଉ ଗୋଟେ ଖାଇବି।
ବର୍ତ୍ତମାନ ରୁନା ବନଉଛନ୍ତି ଇପି। ଇପି ପ୍ରସ୍ତୁତ ହେଇଯିବ 2 ମିନିଟରେ। ରୂପା ଏପଟେ ଚାୟ ବନେଇଛନ୍ତି ବର୍ତ୍ତମାନ ଚାୟ।
କଣ କହୁଛି?
ତ ଫାଇନାଲି ବର୍ତ୍ତମାନ ରୁନା ଇପି ପାଇଁ ସବୁ ମସଲା ବର୍ତ୍ତମାନ ପକେଇ ନେଲେ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ସବୁ କଲର୍ ଆସିଗଲା ମସଲା। ଖୁବ୍ ଶୀଘ୍ର ବର୍ତ୍ତମାନ ଏଥିରେ ଇପି ପଡ଼ିବ ଆଉ ରେଡ଼ି ହେଇଯିବ ଇପି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ଏସବୁ 5 ଟଙ୍କିଆ ପ୍ୟାକେଟ୍ ଇପି ଆସିଥିଲା, ରୁନା ସବୁ ତାକୁ ଖୋଲି ନେଇଛନ୍ତି। ଆଉ ଏପଟେ ବର୍ତ୍ତମାନ ରେଡ଼ି ହେଇଗଲା ମସଲା। ୟା ପରେ ବର୍ତ୍ତମାନ ଇପି ଏଥିରେ ପକେଇ ନେବେ ଆଉ ତୁରନ୍ତ ହେଇଯିବ ରେଡ଼ି। ରୁନାଙ୍କ କହିବା ଅନୁସାରେ ଚାଉମିନ। ହଁ।
ମ୍ୟାଗିଟା ସମସ୍ତଙ୍କୁ ପସନ୍ଦ।
ମ୍ୟାଗିଟା ସମସ୍ତଙ୍କୁ ପସନ୍ଦ, ଚାଉମିନଟା ନୁହଁ। ଫାଇନାଲି ବର୍ତ୍ତମାନ ଏଥିରେ ପଡ଼ିଗଲା ବର୍ତ୍ତମାନ ଇପି। ବର୍ତ୍ତମାନ ଇପି ରେଡ଼ି ହେଇଯିବେ 2 ମିନିଟରେ।
3 ମିନିଟ୍ ଲାଗିବ।
3 ମିନିଟ୍।
ତ ଓକେ, ଇପି ରେଡି ହେଇଯିବ 3 ମିନିଟ୍ରେ। ଓକେ, ଆମେ ଆସିବା 3 ମିନିଟ୍ ପରେ। ନା ଡିସ୍ ଯାଇ ଆମ ପାଖରେ ପହଞ୍ଚିବ?
ପହଞ୍ଚିବ।
ପହଞ୍ଚିବ ତ? ଆସିବାକୁ ପଡ଼ିବନି ତ? ଯଦି ନ ଆସେ ଭାଗ କମିଯିବନି ତ? ଓକେ, ହଉ। ଫାଇନାଲି ଆମେ ଯୋଉ ଯାଇଥିଲୁ, ରୁନାଙ୍କ ପାଇଁ ଗୋଟେ ଗିଫ୍ଟ ଆସିଛି। ତ ସେଥିପାଇଁ ସ୍ପେଶାଲ ଆଜି ରୁନା ଆଜି ବନେଇଛନ୍ତି ଇପି, ନା କଣ ରୁନା?
ଆଇଛି ବୋଲି ବନେଇଛି।
ତ ଫାଇନାଲି ରୁନାଙ୍କ ପାଇଁ ଆଜି କଣ ଗିଫ୍ଟ ଆସିଛି, ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ। ରୂପା, ରୁନାଙ୍କ ପାଇଁ କଣ ଗିଫ୍ଟ ଆସିଛି? ନେକଲେସ୍। ତ ଦେଖିବା ବର୍ତ୍ତମାନ କଣ ନେକଲେସ୍ ଆସିଛି ରୁନାଙ୍କର। ଆଉ ରୂପାଙ୍କୁ କହିବା ନେଇକି ଆସିବେ। ନେଇକି ଆସିବ ନା ରୁନାଙ୍କ ନେକଲେସଟା? ଆଁ? ନେଇକି ଆସୁନ। ଆଉ ଖାଇସାରିଲା ପରେ ଦେବା ତ। ଓକେ, ରାମଦେବ ବାବାଙ୍କ ପାଇଁ ଗୋଟେ ରାଣୀ ହାର ଆସିଛି।
ହଁ, ଭଲ କଥା। ଆଉ ଗଡ଼ାଟା ପିନ୍ଧିକି ଚାଖିବି କେମିତି ଲାଗୁଛି।
ପିନ୍ଧିକି ଚାଖିବୁ? ଏଟା କଣ କି? ହେଲା?
ମୋର ଗୋଟେ ଆଣିଦେବ।
କଣ ତମର ନା ରାଣୀ ହାର? ହଁ, ତମର ପାଇଁ ହେଇଛି। ପିନ୍ଧିବ ନା ତମେ?
ତାଙ୍କର ଅଛି।
ହଁ, ରାମଦେବ।